୨୮ ବର୍ଷର ଶିକ୍ଷକତା ପରେ ବିଦାୟ ନେଉଛନ୍ତି ଉପେନ୍ଦ୍ର ସାର୍। ସେଥିପାଇଁ ଭଜନ କୀର୍ତ୍ତନ କରି ତାଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇ ତାଙ୍କୁ ଗାଁ ପରିକ୍ରମା କରାଉଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲାଚିଲିକା ବ୍ଲକ ଅନ୍ତର୍ଗତ ନିମାଇ ମଲ୍ଲଗାଁର ଏ ଦୃଶ୍ୟ ଅନ୍ୟ ଶିକ୍ଷକଙ୍କ ପାଇଁ ଉଦାହରଣ ହେବା ଉଚିତ। ଏହି ବ୍ଲକର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଦୀର୍ଘ ୨୮ ବର୍ଷ ଧରି ଶିକ୍ଷକତା କରିବା ପରେ ଶେଷରେ ନିମାଇ ମଲ୍ଲ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ପ୍ରଧାନ ଶିକ୍ଷକ ଭାବରେ ଅବସର ନେଇଛନ୍ତି ଉପେନ୍ଦ୍ର କୁମାର ଜେନା। ସାରଙ୍କୁ ବିଦାୟ ଦେଲାବେଳେ ସମସ୍ତଙ୍କ ଆଖିରେ ଲୁହ। ଇଏ ହେଉଛନ୍ତି ସ୍କୁଲ ପାଚିକା, କହୁ କହୁ କାନ୍ଦି ପକାଉଛନ୍ତି।
ଆମେ ଦିନୁ ବୋଲି ଅନୁଭବ କରୁନୁ ଆମକୁ ସାର୍। ଆମେ ଗୋଟେ ଛୋଟିଆ କର୍ମଚାରୀ, ତଥାପି ଆମେ ଭାବିନୁ ଆମେ ଛୋଟିଆ ଗୋଟେ କର୍ମଚାରୀ ବୋଲି। ତଥାପି ସାର୍ ଆସିଲା ପୂର୍ବରୁ ଆମକୁ କେତେ ସ୍ନେହ ମମତା ଦିଅନ୍ତି ଯେ ଆମ ବାପା ବୋଲି ଆମେ ଭାବେ। ଆମେ ଦିନୁଟି ବୋଲି ଅନୁଭବ କରୁନୁ। ମୁଁ ଯାଏ, ରାଲିକି ଯାଏ, ସବୁ ରୋଷେଇଆ ମାନେ କହନ୍ତି ଆମକୁ, ଟିଚର ମାନେ ଏମିତି କୁହନ୍ତି, ସେମିତି କୁହନ୍ତି। ମୁଁ ଦିନେ ବୋଲି ଅନୁଭବ କରିନି। ମୁଁ ଯୋଉ ଦିନଠୁ ଏଠିକି ଆସିଛି, ମୁଁ ସେଦିନଠୁ ଅନୁଭବ କରିନି। ଶିବ ସାର୍ ଥିଲେ, ଉପେନ୍ଦ୍ର ସାର୍ ଆସିଲେ, ଦିନେ ବୋଲି ମୁଁ ଭାବିନି ମୋତେ କିଏ ଅଣହେଳା କରିଛନ୍ତି ବୋଲି।
ଉପେନ୍ଦ୍ର ସାରଙ୍କୁ ବିଦାୟ ଦେବା ପାଇଁ ବିଦ୍ୟାଳୟରେ ଗ୍ରାମବାସୀଙ୍କ ସହଯୋଗରେ ହୋଇଥିଲା ଭବ୍ୟ ଆୟୋଜନ। ଏକାଠି ହୋଇଥିଲେ ଚିଲିକା ବାଣପୁର ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ସମାଜସେବୀ ଓ ବୁଦ୍ଧିଜୀବୀ। ଛାତ୍ରଛାତ୍ରୀମାନେ ସାରଙ୍କ ବିଦାୟରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଉପେନ୍ଦ୍ର ସାର୍ ସ୍କୁଲର ବିକାଶ ପାଇଁ ଅନେକ କିଛି କରିଥିଲେ। ସ୍କୁଲଟିକୁ ହରାଭରା କରିବାରେ ତାଙ୍କର ଅବଦାନ ଥିଲା। ପିଲାଙ୍କୁ ଭଲ ପାଠ ପଢ଼ାଇବା ସହିତ ସମସ୍ତଙ୍କୁ ଭଲ ବ୍ୟବହାର କରିବା ତାଙ୍କର ସବୁଠାରୁ ଭଲ ଗୁଣ ଥିଲା।
ମୁଁ ଏଇଠି ଗୋଟେ ସହକାରୀ ଶିକ୍ଷୟିତ୍ରୀ ଭାବରେ ନଥିଲି, ମୋତେ ସେ ପୁରା ଝିଅ ଭଳିଆ ମୋତେ ପୁରା ରଖିଥିଲେ। ମୋତେ ପୁରା କୌଣସି କାମ, ସେ ଗୋଟେ ଅଫିସ୍ କାମ ଏତିକି କଥା, ସାର୍ ଯେତେବେଳେ କୌଣସି କମ୍ପ୍ୟୁଟର କାମ ଆସେ ମୋତେ କହିବେ ସୁମିତ୍ରା କରିଦିଅ, ଭାଗ ଦୌଡ଼ କାମ ମୁଁ ଯେଉଁଠି ଅଛି ଦୌଡ଼ ମୁଁ ସେଇଟା ନିଜେ କରିଦେବି। ଆଉ ସାର୍ଙ୍କୁ ଏମିତି ସାର୍ ଏମିତି ସ୍ମୃତି ଛାଡ଼ିକି ଆଜି ଯାଉଛନ୍ତି ଏଇଠି, ଯେଉଁଥିପାଇଁ କି ପୁରା ଗ୍ରାମବାସୀ କାନ୍ଦୁଛନ୍ତି, ପିଲା କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ। ସାର୍ ଏମିତି ସ୍ମୃତି ଛାଡ଼ିକି ଯାଇଛନ୍ତି।
ସାର୍ ପାଇଁ ବହୁତ କିଛି କରିଛନ୍ତି। ସାର୍ ସ୍କୁଲଠୁ ଧରିକି ସ୍କୁଲ ଆଗରୁ ଥିଲାବେଳେ ଗୋଟେ ମରୁଭୂମି ଭଳିଆ ଦେଖାଯାଉଥିଲା, ଆଉ ତାଙ୍କେ ଆସିକି ଏଇ ଅରଣ୍ୟ ଭଳିଆ ସମସ୍ତଙ୍କୁ ସଜାସଜି କରିକି ବହୁତ ହି ବଢ଼ିଆ କରିଛନ୍ତି ସବୁ। ସାର୍ ଆଜି ଗଲା ପରେ ତାଙ୍କ ସ୍ଥାନ ପୂରଣ କରାଯାଇପାରିବ ନାହିଁ। ଆଉ ଯଦି ବି ଆଉ କିଏ ସାର୍ ଆସନ୍ତି ତାଙ୍କ ଭଳିଆ ହେବ କି ନା ତ ଆମେ ଜାଣିନୁ, ବଟ୍ ତାଙ୍କ ସ୍ଥାନ ପୂରଣ କରାଯାଇପାରିବ ନାହିଁ। ଆଜି ଆମଠାରୁ ବିଦାୟ ନେବେ, ସେ ବହୁତ ହି ଭଲ ଥିଲେ, ଆଉ ଆମେ ବି ତାଙ୍କ ପାଇଁ ବହୁତ ହି ଭଲ।
ଜଣେ ଭଲ ଗୁରୁ ହେବାକୁ ପ୍ରଥମେ ଜଣେ ଭଲ ମଣିଷ ହେବାକୁ ପଡ଼ିଥାଏ। ଉପେନ୍ଦ୍ର ସାର୍ ଥିଲେ ଜଣେ ଭଲ ମଣିଷ। କେବଳ ବିଦ୍ୟାଳୟର ଛାତ୍ରଛାତ୍ରୀ, ସହକର୍ମୀ ନୁହନ୍ତି, ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ସାର୍ ରହିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଲୋକେ ଛାଁକୁ ଛାଁ ସାମିଲ ହୋଇଥିଲେ। କେବଳ ଏହି ସ୍କୁଲ ନୁହେଁ, ଉପେନ୍ଦ୍ର ସାର୍ ଯେଉଁ ସ୍କୁଲକୁ ଯାଇଛନ୍ତି ସେ ସେଠାରେ ନିଜର କର୍ତ୍ତବ୍ୟ ନିଷ୍ଠାର ପରିଚୟ ଦେଇ ଆସିଛନ୍ତି।
ଉପେନ୍ଦ୍ର ସାର୍ ଜଣେ ଅମାୟିକ ବ୍ୟକ୍ତିତ୍ୱ, ସରଳ, ନିଷ୍କପଟ। ଦୀର୍ଘ ୨୮ ବର୍ଷ ତାଙ୍କର ଚାକିରି କାର୍ଯ୍ୟ ଭିତରେ ସେ ୩-୪ ଜାଗାରେ କାର୍ଯ୍ୟ କରିଛନ୍ତି। କିନ୍ତୁ ଏଇ ଯେଉଁ ନିମାଇଖୋଲ ମଲ୍ଲ ଗାଁରେ ସେ ଏଭଳି ଭାବରେ ଭାଇଚାରା ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ହୃଦୟର ପ୍ରତ୍ୟେକ ପରିବାରରେ ସେ ଜଣେ ଜଣେ ସଦସ୍ୟ ଭାବରେ କରିଛନ୍ତି। ଆଜି ଯାହା ଅଭୂତପୂର୍ବ ସମାଗମ ହେଇଛି, ବିଦ୍ୟାଳୟର ପରିବେଶ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରିବାରରେ ସେ ନିଜକୁ ବାନ୍ଧି ରଖିଛନ୍ତି ଉପେନ୍ଦ୍ର ସାର୍।
ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମୁଁ କେତେ ଆଟେଣ୍ଡ କରିଛି, କିନ୍ତୁ ଏମିତି ବିଦାୟ ସମ୍ବର୍ଦ୍ଧନା ଏଇ ଗାଁରେ ଯେମିତି ଯେଉଁ ପ୍ରକାର ମାହୋଲ ଭିତରେ ମୋତେ ବିଦାୟ ଦେଉଛନ୍ତି, ମୁଁ ଆଜି ଦୁଃଖ କରୁନି, ହସି ହସି ମଧ୍ୟ ଆଜି ନିଜକୁ ହଜେଇ ଦେଉଛି। ମୋର ସମାଜକୁ ବା ପ୍ରତ୍ୟେକ ଗ୍ରାମବାସୀଙ୍କୁ ବା ପ୍ରତ୍ୟେକ ସ୍କୁଲର ଶିକ୍ଷକମାନଙ୍କୁ ଅନୁରୋଧ ଯେ ଯେମିତି ଯେଉଁ ସ୍କୁଲ ଗୁଡ଼ାକ ଆମେ ନିଜ ପରିଶ୍ରମ, କର୍ତ୍ତବ୍ୟନିଷ୍ଠା, ସତ୍ୟବାଦିତା, ସ୍ପଷ୍ଟବାଦିତା ହେଇ ଆମେ ପିଲାମାନଙ୍କୁ ଯେମିତି ପାଠଶାଠ ପଢ଼େଇବା, ଠିକ୍ ବାଟରେ ନେବା, ଆଉ ପରିବେଶ ସହିତ ଭୌତିକ, ସାମାଜିକ ଓ ଇଏ ସ୍କୁଲର ଯେଉଁ ଶୈକ୍ଷିକ ପରିବେଶ ସହିତ ଆମେ ଜଡ଼ିତ ହେଲେ ଆମେ ନିଶ୍ଚିତ ଭାବେ ସ୍କୁଲକୁ ଆଗେଇକି ନେବା।
ଆଜିର ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ଜଣେ ଭଲ ଗୁରୁ ପାଇବା କାଠିକର ପାଠ। ଅଧିକାଂଶ ଶିକ୍ଷକ କେବଳ ଦରମା ପାଇଁ କାମ କରୁଥିବା ବେଳେ ଉପେନ୍ଦ୍ର ସାରଙ୍କ ପରି ଶିକ୍ଷକ କିନ୍ତୁ ଶିକ୍ଷକତାକୁ ଏକ ପବିତ୍ର କାର୍ଯ୍ୟ ବୋଲି ଭାବି ଆସିଛନ୍ତି। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।